ଅଗ୍ରପୂଜ୍ୟ ଶ୍ରୀ ସିଦ୍ଧିବିନାୟକଙ୍କର ପୂଜା କଥା ହେଉଛି, ଚଳିତ ବର୍ଷ କରୋନା କୋଭିଡ଼ କଟକଣା ଭିତରେ ଯେହେତୁ 2 ବର୍ଷ ଗଣେଶ ପୂଜା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ଜାକଜମକରେ ପୂଜା ହେଉଛି। ଆଉ ଯଦି ଏଥର ପୂଜା କଥା କହିବା, ରାଜଧାନୀ ଭୁବନେଶ୍ୱରରେ ବହୁତ ବିଭିନ୍ନ ପ୍ରକାରର ମୂର୍ତ୍ତି ହେଇଛି ଏବଂ ଲୋକକୁ ଆକୃଷ୍ଟ କଲା ଭଳି ମୂର୍ତ୍ତି ମଧ୍ୟ ହେଇଛି। କିନ୍ତୁ ଭୁବନେଶ୍ୱର ଗୋ ସେବାର ସଦସ୍ୟମାନେ ସୋସାଇଟିକି ମେସେଜ ଦେଲା ଭଳି ଗୋଟେ କାମ ପଦକ୍ଷେପ ନେଇଛନ୍ତି। ଗଣେଶ ମୂର୍ତ୍ତି ହେଇଛି, ମୂଷିକ ବାହନ ବି ଅଛନ୍ତି, କିନ୍ତୁ ଯେଉଁ ପଶୁପକ୍ଷୀମାନଙ୍କୁ ଯେଉଁ ବର୍ତ୍ତମାନ ଅତ୍ୟାଚାର କରୁଛନ୍ତି ସାଧାରଣ ଲୋକ, କିମ୍ବା ଯେଉଁ ଆମେ ଅଳିଆ ସବୁ ପକାଉଛୁ, ଯେଉଁ ଜରି ଖାଇ ସେମାନଙ୍କର ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଦେହ ଖରାପ ହେଉଛି, ତାକୁ ନେଇ ଗୋସେବାର ସଦସ୍ୟମାନେ ନୂଆ ପଦକ୍ଷେପ ନେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେ ଦେଖିପାରୁଥିବେ, ଗଣେଶଙ୍କ ହାତରେ ପ୍ଲାଷ୍ଟିକ୍ ପଲିଥିନ୍ଟେ ଅଛି ଏବଂ ଗୋଟେ ଦେଖିବା ପାଇଁ ଗାଈଟେ କରିଛନ୍ତି ଏବଂ ତାଙ୍କ ପାଟିରୁ ଜରି ବର୍ତ୍ତମାନ ଗଣେଶଟା ଆଣୁଛନ୍ତି। କଥା ହେଉଛି, ଯେଉଁ ଏ ଗୋସେବାର ସଦସ୍ୟମାନେ ପୂର୍ବରୁ ବି ଆପଣ ଦେଖିଥିବେ, ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ବି ପଶୁମାନଙ୍କର କିମ୍ବା ପକ୍ଷୀମାନଙ୍କର ବି କ୍ଷୟକ୍ଷତି କଥା ଶୁଣିଲେ ଫୋନ୍ଟେ କଲେ ସଙ୍ଗେ ସଙ୍ଗେ ପହଞ୍ଚିଲେ। ଏବଂ ଇଏ ହେଉଛି ତା ଭିତର ଦୃଶ୍ୟ ଯେ ବର୍ତ୍ତମାନ ବି ସେମାନେ ରାଜଧାନୀରେ ଯେଉଁ ଗୋରୁ ଅସୁସ୍ଥ ହେଉଛନ୍ତି କିମ୍ବା ଗାଡ଼ି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେମାନେ ତାକୁ ଆଣି ଟ୍ରିଟମେଣ୍ଟ କରିବା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରିସାରିବା ପଦାକୁ ଛାଡ଼ୁଛନ୍ତି। ଏବଂ ଯେଉଁ ରହିଛି କଥା ସେବା ମନୋବୃତ୍ତି, ତାକୁ ନେଇ ମଧ୍ୟ ସେ ଚଳିତ ବର୍ଷ ଗଣେଶ ପୂଜା ଯେହେତୁ ରହିଛି, ସୋସାଇଟିକି ମେସେଜ ଦେବା ପାଇଁ ସୋସାଇଟିର ସାଧାରଣ ଲୋକଙ୍କୁ, କାହିଁକିନା ଆମରିମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ଆଜି ବୁଲା ପଶୁପକ୍ଷୀମାନେ କିମ୍ବା ବୁଲା ଗୋରୁ ଗାଈମାନେ ସମସ୍ୟାରେ ଭୋଗୁଛନ୍ତି। ଏବଂ ଆଲୋଚନା କରିବା। ଭାଇ, ଗୋଟେ ଭଲ ପଦକ୍ଷେପ ଯଦି କହିବା, କାହିଁକି ଚିନ୍ତାଧାରା ଆସିଲା ଯେ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ହେଉଛି, କିନ୍ତୁ ଆପଣମାନେ ରାଜଧାନୀ ଭୁବନେଶ୍ୱରରେ ଗଣେଶ ମୂର୍ତ୍ତି ସହ ଗାଈଟେ କରିଛନ୍ତି, ତାଙ୍କ ପାଟିରେ ଜରି ବାହାର କରୁଛନ୍ତି ଗଣେଶ?
ଆଜ୍ଞା, ଦୀର୍ଘ 12 ବର୍ଷ ଧରି ଆମେ ଗୋସେବା କରୁଛୁ ଭୁବନେଶ୍ୱର, ଓଡ଼ିଶା ସାରା ସବୁଆଡ଼େ, ଭୁବନେଶ୍ୱର, କଟକ, ପୁରୀ ପ୍ରାଧାନ୍ୟ ଏଗୁଡ଼ା କାମ କରୁଥିଲୁ। କିନ୍ତୁ ସ୍ମାର୍ଟ ସିଟି ହେଲା ପରେ ସ୍ମାର୍ଟ ସିଟିରେ ଲୋକମାନେ ସବୁ ଜରିକୁ ଜରି ଭିତରେ ଯେଉଁ ପନିପରିବା ଭର୍ତ୍ତି କରିକି ତ ପକାଇ ଦେଉଥିଲେ ତଳେ, ଯାହାକି ଷଣ୍ଢ ଗାଈ ଖାଦ୍ୟ ଅନ୍ୱେଷଣ ବୁଲିବା ସମୟରେ ବିକଳରେ ସେ ଜରିଟା ଖାଇ ଦେଉଥିଲେ। ତା ସହିତ ଯେଉଁ ପନିପରିବା ତାକୁ ଖାଇବେ ଜରି, କିନ୍ତୁ ଖାଦ୍ୟ ଗୁଡ଼ା ମେଲ୍ଟ କରିଗଲା, କିନ୍ତୁ ଜରି ଗୁଡ଼ା ମେଲ୍ଟ କଲାନି। ଏମିତିକି ଆମେ ପାଖାପାଖି 7-8 ବର୍ଷ ଭିତରେ 150-200 ଷଣ୍ଢ ଟ୍ରିଟମେଣ୍ଟ ହେଇଥିବ ଏଇଭଳି। ପ୍ରତ୍ୟେକ ରବିବାର ଆମର ହୁଏ ତ ସେବାଇ ସଂକଳ୍ପ ତରଫରୁ।
ସୋସାଇଟି ମେସେଜ କ'ଣ ଦେବେ, କ'ଣ ଦେବାକୁ ସୋସାଇଟିକି ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେଉଁଥିପାଇଁ ଏଇ ମୂର୍ତ୍ତି ଅଛି?
ନାଇଁ, ଆମେ ଏଇଟା ଆସିଲା କନସେପ୍ଟ ଏଥିପାଇଁ କି ଆମେ ଯେତେବେଳେ ଦୀର୍ଘ ଦିନ ଧରି କାମ କଲୁ, 7-8 ବର୍ଷ ଧରି କାମ କଲା ପରେ ପେଟ୍ରୋଲ ବାହାରିଲା 60 କେଜି, 70 କେଜି, 80 କେଜି ବାହାରିଲା। ପୁରୀରେ ହାଇଏଷ୍ଟ କୁଇଣ୍ଟାଲ 5 କେଜି ବାହାରିଲା। ତାପରେ ଆମେ ଜାଣିଲୁ କି ଗୋଟେ ଆୱାରନେସ୍ କରିବାକୁ ପଡ଼ିବ। ସମସ୍ତେ ଗଣେଶ ମୂର୍ତ୍ତି କି 50 ଫୁଟ, 60 ଫୁଟ, 100 ଫୁଟ ବି କରୁଛନ୍ତି, କିନ୍ତୁ ଆମେ କହିଲୁ କି ଆମ ସକ୍ଷମ ଅନୁଯାୟୀ କେମିତି ଲୋକଙ୍କ ପାଖରେ ବାର୍ତ୍ତାଟା ଆମର ପହଞ୍ଚିବ, ଏ ମାନେ ପଲିଥିନ୍କୁ ମାନେ ଅଲଗା କରନ୍ତୁ, ପନିପରିବା ଅଲଗା କରିକି ଦିଅନ୍ତୁ ଯେଉଁ ଷଣ୍ଢ ଗାଈକୁ, ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ।
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ। ଭାଇ, ଦୀର୍ଘ ଦିନ ହେବ ଆପଣମାନେ ସେବା କରୁଛନ୍ତି, ଆମେ ପୂର୍ବରୁ ବି ଦେଖିଛୁ କ'ଣ ପାଇଁ ଯେ ଗୋରୁ ଗାଈଙ୍କ ସୁରକ୍ଷା ପାଇଁ ସବୁବେଳେ ଆପଣମାନେ ଯେ କ'ଣ ଚିନ୍ତାଧାରାକୁ ନେଇକି ଆପଣ ଏସବୁ?
ତ ଆମେ ଦେଖିବା ଯେଉଁ ସମସ୍ତେ ସମସ୍ତଙ୍କ ପାଇଁ କିଛି କେହି ନା କେହି ଲୋକ ବାହାରନ୍ତି। ତ ଏଇ ଯେଉଁ ବୁଲା ଗୋରୁ ଗାଈ ଷଣ୍ଢ ମାଙ୍କଡ଼ ସେମାନଙ୍କ ପାଇଁ କେହି ବାହାରନ୍ତିନି କେବେ ବି। ତ ବିଗତ କରୋନାରେ ବି ସେମିତି ବହୁତ ଏମିତି ଗୋରୁ ଗାଈ ଏମିତି କରୋନାରେ ଖାଇବା ପିଇବା ପାଉନଥିଲେ। ସେବାଇ ସଂକଳ୍ପ ତାର କାମ ସବୁ ଗୋରୁ ଗାଈମାନଙ୍କୁ ବୁଲି ଖାଇବାକୁ ଦେଉଥିଲା। ତ ଏଇ ଯେଉଁ ପ୍ରୟାସଟା ଆମେ କରିଛୁ, ସେବାଇ ସଂକଳ୍ପ ନୂଆ ପ୍ରୟାସ ଗୋଟେ କରିଛି କି ଯେଉଁ ଷଣ୍ଢ ଗାଈମାନେ ସେ ଯେଉଁ ବୁଲିଲା ଟାଇମ୍ରେ ଯେଉଁ ଜରି ଫରି ଖାଇ ଦେଉଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି ବିଗତ ଦିନରେ। ତ ସେଇଟାକୁ ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ କି ସମସ୍ତେ ଯେଉଁ ଖାଇବାକୁ ବି ଦେଉଛନ୍ତି, ସେମାନେ ଏକ କୁଣ୍ଡରେ ତାକୁ ପକାନ୍ତୁ, ଜରିକି ଅଲଗା ପକାଇ ଦିଅନ୍ତୁ, ପଲିଥିନ୍କୁ ବ୍ୟବହାର ବନ୍ଦ କରିଦିଅନ୍ତୁ। ପଲିଥିନ୍ ବ୍ୟବହାର ବନ୍ଦ ହେଲେ ଆମେ ବି ସୁରକ୍ଷିତ ରହିବା, ସମାଜରେ ଗୋରୁ ଗାଈ ମଧ୍ୟ ସୁରକ୍ଷିତ ରହିବେ।
କିଛି ଦିନ ପୂର୍ବ ପଲିଥିନ୍ ଉପରେ କଟକଣା ଲଗାଇଥିଲା, କିନ୍ତୁ ପୂର୍ବ ଅବସ୍ଥା ପୁଣି ଲୋକମାନେ ପଲିଥିନ୍ ବ୍ୟବହାର କରି, ଆକୁ ନେଇ କ'ଣ?
ନାଇଁ, ପଲିଥିନ୍ ତ ଆଜ୍ଞା ବନ୍ଦ, ଯେମିତି ପଲିଥିନ୍ ବନ୍ଦ ହେଇଥିଲା, ତାପରେ ପୁଣି ପଲିଥିନ୍ ପୁଣି ଥରେ ଲୋକମାନେ ବ୍ୟବହାର କରିବା ଆରମ୍ଭ କରିଦେଲେ। ତ ଆକୁ ଗଭର୍ଣ୍ଣମେଣ୍ଟ ଆକୁ ଗୋଟେ ମାନେ କଡ଼ା ସୁରକ୍ଷା, ମାନେ କଡ଼ା ନିନ୍ଦା ଆମେ କରୁଛୁ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ସେମାନେ ନେଉଛନ୍ତି, ଯେଉଁ ମାନେ କଟକଣା କରୁଛନ୍ତି, ସେଟାକୁ ପୁରା ତଦାରଖ କରନ୍ତୁ ଏବଂ ଜରିଟାକୁ ବି ବନ୍ଦ କରନ୍ତୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ଜରି ପଲିଥିନ୍ ପାଇଁ ଯେଉଁ ଆମ ସମାଜରେ ଯେଉଁ କୁପ୍ରଭାବ ତାର ପଡ଼ୁଛି, କାହିଁକି ନା ପଲିଥିନ୍ ଗୋଟେ କି 2 ଦିନ ମେଲ୍ଟ କରୁନି, ଶହ ଶହ ବର୍ଷ ପରେ ସେମିତିଆ ପଲିଥିନ୍। ସାର୍, ଗୋଟେ ଭଲ ପିଲାମାନେ ଚିନ୍ତାଧାରା ଆରମ୍ଭ କରୁଛନ୍ତି ଯେ ସାର୍, ଆମ ମଣିଷମାନେ ହିଁ ଆମେ ପଲିଥିନ୍ ବ୍ୟବହାର କରୁଛୁ, ଆମମାନଙ୍କ ପାଇଁ ସାଧାରଣ ପଶୁପକ୍ଷୀମାନେ ଆ ଉପରେ ଇଫେକ୍ଟ ପଡ଼ୁଛି, ଆକୁ ନେଇ କ'ଣ କହିବେ ଯେ ଗଣେଶ ମାଧ୍ୟମରେ କ'ଣ ସୋସାଇଟି ମେସେଜ?
ଜୟ ଶ୍ରୀରାମ, ଜୟ ଗୋମାତା। ଆମର ଏଇ ଯେଉଁ ସେବାଇ ସଂକଳ୍ପର ଯେଉଁ ଅନୁଷ୍ଠାନଟି ଆପଣମାନେ ଦେଖୁଛନ୍ତି, ଇଏ କୌଣସି କାହାକୁ ସାହାଯ୍ୟ ମନୋବୃତ୍ତି ନେଇ ସମସ୍ତେ କରୁଛନ୍ତି। ରାସ୍ତାରେ ବୁଲା ଗୋରୁ ଗାଈ କୁକୁର ଇଭେନ୍ ମାଙ୍କଡ଼ ବି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ଜରି ସମସ୍ୟାରେ, ଜରିକି ଦେଖନ୍ତୁ, ଗଣେଶ ମୂର୍ତ୍ତି ଜରି ଖାଉଛନ୍ତି ଷଣ୍ଢ, ତାକୁ ବାହାର କରୁଛନ୍ତି। କାରଣ କ'ଣ, ଆମେ ହିଁ ମଣିଷ, ଆମେ ହିଁ ଯେଉଁଟାକୁ ବିପଦରେ ତାକୁ ହିଁ ବିପଦରେ ପକେଇଛେ, ଆମେ ହିଁ ପକେଇଛେ। ଆମେ ମଣିଷମାନଙ୍କୁ ସମସ୍ତଙ୍କୁ ସେମାନେ ସଦ୍ଗତି ଭଗବାନ ଦିଅନ୍ତୁ। କୌଣସି ବି ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛୁ, ଜରିରୁ ଯାହା ବି ପରିବା ଚୋପା ହେଉ, ଘରର ଅଳିଆ ଆବର୍ଜନା, ତାକୁ ଅଲଗା କରି ବାହାରେ ପକାନ୍ତୁ। ଯଦି ବି ନ ପକେଇ ପାରୁଛନ୍ତି, ତାକୁ ଜଏଣ୍ଟ କରି ନ ପକାନ୍ତୁ, ଗଣ୍ଠି ନ ମାରିକି ପକାନ୍ତୁ। ଗଣ୍ଠି ପକେଇଲେ କ'ଣ, ଗୋରୁ ଖାଇଲେ ତା ପେଟକୁ ପାକସ୍ଥଳୀ ଯାଏ। ପାକସ୍ଥଳୀ ଯାଏ ଯାହାଦ୍ୱାରା ଦେଖୁଛନ୍ତି ଆପଣ, ପାକସ୍ଥଳୀ ଭିତରେ ଚୁମ୍ବକ ଭିତରେ ଦେଖିଥିବେ, ମ୍ୟାଗ୍ନେଟ୍ ଭିତରେ କଣ୍ଟା, ପିନ୍ କଣ୍ଟା, ବ୍ଲେଡ୍, ଆଲପିନ୍, ଏମିତି ସମସ୍ୟା। ଗୋରୁର ଦେଖନ୍ତୁ, ପେଟ ଭିତରୁ ଜରି ଖାଇକି ଅବସ୍ଥା ଏ ଅବସ୍ଥା। ଜରିରେ ଅପରେସନ୍ ହେଇଛି ତାଙ୍କର, ବର୍ତ୍ତମାନ 60 କେଜି 70 କେଜି ଜରି ବାହାରୁଛି। ଆପଣ ଜରି ଦ୍ୱାରା ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସବୁ ଲୋକଙ୍କୁ ପ୍ରାର୍ଥନା କରୁଛୁ, ଗଣେଶଙ୍କ ମାଧ୍ୟମରେ ସମସ୍ତେ ଜରିକୁ ବ୍ୟାନ୍ କରନ୍ତୁ, ଜରିଠୁ ଦୂରେଇ ରୁହନ୍ତୁ। ଜରିରୁ ଦୂରେଇ ରହିଲେ ସମାଜ ସୁସ୍ଥ ରହିବ, ନିଜେ ସୁସ୍ଥ ରହିବେ, ଗୋମାତା ସୁସ୍ଥ ହେବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଗୋ ସେବା ସଦସ୍ୟମାନେ ଯେ ଗୋଟେ ଭଲ ପ୍ରୟାସ କରିଛନ୍ତି ଏବଂ କଥା ହେଉଛି ଯେ ପଲିଥିନ୍ ପାଇଁ ଯେଉଁ ସମାଜରେ ଏବଂ ମଣିଷ ବି ଆ ଉପରେ ତାର କୁପ୍ରଭାବ ପଡ଼ୁଛି। କାହିଁକି ନା ପଲିଥିନ୍ ଏମିତି ଏକ ଜିନିଷ ଯେ ଯାହାକୁ ଆପଣ ବ୍ୟବହାର କରିସାରିଲା ପରେ ଏଣେ ତେଣେ ଫିଙ୍ଗି ଦେଉଛନ୍ତି ଏବଂ ବୁଲା ଗୋରୁ ଗାଈ ଷଣ୍ଢ ତାକୁ ଖାଉଛନ୍ତି, ଖାଇବା ପରେ ସେମାନଙ୍କର ମୃତ୍ୟୁବରଣ କରୁଛନ୍ତି। ଏବଂ ଗଣେଶ ମାଧ୍ୟମରେ ଆୱାରନେସ୍ ଗୋଟେ କରିଛନ୍ତି ଗୋ ସେବାର ସଦସ୍ୟମାନେ ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ଜରି ଏବଂ ପଲିଥିନ୍ ବ୍ୟାଗ୍ଠୁ ଆମେ ଦୂରେଇ ରହିବା ଏବଂ ସୁସ୍ଥ ସମାଜ ଗଠନ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।